ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏତେ ଦିନ ପରେ ଆମର ମାନେ ଆମେ ଘରକୁ ଯାଉଛୁ। ଆମେ ଆସିଗଲୁ ପାଲିକା ବଜାର, ଦେଖିବା।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ସାଙ୍ଗମାନେ, 4ଟା ରାତିରୁ ଆଜି ଉଠିକି ପରଟା ଆଉ ଭଜା ଏଠି କରୁଛି, ଦେଖିପାରୁଥିବେ। ଆଉ ହଜବେଣ୍ଡ ଯେହେତୁ ତାଙ୍କର ଏ ସିଫ୍ଟ ଅଛି, ତ ସେ ଯିବେ, ସେଥିପାଇଁ 4ଟା ରାତିରୁ ଉଠିକି ମୋତେ ରୋଷେଇ କରିବାକୁ ପଡ଼ୁଛି। ତ ଆଜି ପୋଟଳ ଆଳୁ ଭଜା ଆଉ ପରଟା କରିଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ଆଉ ଆଜି କ'ଣ ହେଉଛି, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ 4ଟା ରାତିରୁ ଆଜି କ'ଣ ଦିଲ୍ଲୀରେ ବର୍ଷା ପ୍ରବଳ ହେଉଛି। ବର୍ଷା ମାନେ ଆମେ ଉଠିଲା ବେଳକୁ ଘଡ଼ଘଡ଼ି ବିଜୁଳି ପୁରା ନାଚି ଦେଇକି ଯାଉଛି ଏତେ ଜୋରରେ। ଦେଖାଯାଉ ଆଜି ଦିନ ସାରାରେ କ'ଣ ହେଉଛି, ବର୍ଷା ହେଉଛି କି କେମିତି କ'ଣ ପାଗ ହେଉଛି। ଓହୋ ହୋ, ଅଟା ହାତରେ ପକେଇଲା ବେଳକୁ କଣା ହେଇଗଲା ପରଟାରେ। ତ ଚାଲନ୍ତୁ, ତ ପୋଟଳ ଆଳୁ ଭଜା ଆଉ ଏଠି ପରଟା ବି ବସି ସାରିଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା, ଗ୍ୟାସ୍ ଅବସ୍ଥା ନାହିଁ। ଆଜି ସବୁ ରୋଷେଇବାସ ସରିଲେ ପୋଛାପୋଛି ହେବ। ଏଠି ଅଣ୍ଡା ବି ସିଝା ହେଇଛି ହଜବେଣ୍ଡଙ୍କ ପାଇଁ, ସେ ନେଇକି ଯିବେ। ଉଠିକିରି ରୋଷେଇ କରିବା ଭାରି କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା, ଆଉ ରୋଷେଇ ତ କରିବାକୁ ପଡ଼ିବ। ହଁ, ତମେ ଖାଇଦିଅ, ମୁଁ ଖାଇବିନି। ତମେ ଖାଇଦିଅ, ମୁଁ ଖାଇବିନି। ତ ଦେଖନ୍ତୁ, ଭଜା ଏଇଠି ଇଏ କରିଦେଇଛି। ଭଜା ପରଟା ସରିଲା, ତାଙ୍କୁ ଟିଫିନ୍ ବି ଭରିକରି ଦେଇଦେବା, ସେ ତାଙ୍କର ନେଇକି ଯିବେ। ଏଠି ଭଜା ବସାଇଲା, ଏଠି ବୁଟ ମୁଗ ପରଟା ଦେଇଦେବା ତାଙ୍କୁ। ଚାରିଟା ଦେବି ଟିକେ।
ଭଜା ଦେଇଛନ୍ତି ସେଇ ହିସାବରେ ତ ଚାରିଟା ଦେବେ।
ହୁଁ, ଭଜା ଦେଇଛି ଟିକେ ଟିଫିନ୍ ଫୁଲ୍ କରିକି ଆଉ।
ପୋଟଳ ଲମ୍ବା କରିକି ତା
ତାଙ୍କର ଖାଇବା ପିଇବା ସରିଗଲା, ଜୋତା ପିନ୍ଧିଲେଣି ଯିବେ ବୋଲି। ଆଜି ପୁରା ପାଗଟା ପୁରା ଥଣ୍ଡା ପାଗ ନା, ପ୍ରବଳ ଥଣ୍ଡା ଥଣ୍ଡା ଲାଗୁଛି, କୁଲ କୁଲ ପୁରା। ଦିନ ବି ହେଇଗଲାଣି ଟିକେ ଟିକେ, ଏଠି ଦେଖାଉଥିବ। ଠିକ୍ ଅଛି, ଯାଅ, ମୋତେ ଫୋନ୍ କରିବ ବାହାରିଲେ। ଯାଅ, ପଳେଇ ଆସିବ। ହାଇ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ରେଡ଼ି ହେଇ କୁଆଡ଼େ ବାହାରିଛି। ଆକ୍ଚୁଆଲି ଆଜି ଆଫ୍ଟରନୁନ୍ ମାନେ 12ଟା ବାଜିଛି ଏବେ। ମୁଁ ଏବେ ରେଡ଼ି ହେଇକି ବାହାରିଛି। ଆକ୍ଚୁଆଲି ଟିକେ ଘରକୁ ଯିବାର ଅଛି ନା ଆମ ଘର, ତ ସେଥିପାଇଁ ଯାଉଛୁ କିଛି ଜିନିଷ କିଣାକିଣି କରିବା ପାଇଁ। ତ ହଜବେଣ୍ଡ ତ ଏ ସିଫ୍ଟ ଥିଲା, ସେ ଯାଇଛନ୍ତି, ମୋତେ ପଳେଇଛନ୍ତି ବାଇକ୍ ନେଇକି। ମୋତେ କହିଲେ ତମେ ପଳେଇ ଆସିବ, ଆମର ଏଇଠି ଡ୍ୟୁଟି ବସ୍ ଯିବ, ସେଇ ଡ୍ୟୁଟି ବସ୍ରେ ମୁଁ ପଳେଇବି। ତ ସେଇଠି ଗଲା ପରେ ହଜବେଣ୍ଡଙ୍କର ମୋର କିଛି ଜିନିଷ କିଣାକିଣି କରିବୁ, ତାପରେ ଆସିବୁ ସାଙ୍ଗ ହେଇ। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ତ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ବର୍ଷା ବି ବହୁତ ଜୋରେ ଆସିଲାଣି। ମୁଁ ଅବଶ୍ୟ ବସ୍ରେ ଯିବି, ତାପରେ ମେଟ୍ରୋରେ ଯିବି। ତ ଦେଖିପାରୁଥିବେ ବର୍ଷା କେତେ ଜୋରେ ଉଠେଇଛି ଆଉ ପକେଇକି ବି ମଧ୍ୟ ଗଲାଣି ଟିକେ ନାକୁ। ତ ଚାଲନ୍ତୁ, ଆଉ ଖାଇବା 12ଟା ବାଜିଲାଣି, କିନ୍ତୁ ଖାଇବା ମୋତେ ଟୋଟାଲି ଇଚ୍ଛା ହିଁ ହେଉନି। ଭାତ କରିଥିଲି, କିନ୍ତୁ ଟୋଟାଲି ଇଚ୍ଛା ହେଉନି, କିଛି ଖାଇନି, ଅଳ୍ପ ଯୋଡ଼େ ଭାତ ଖାଇକି ଯାଉଛି ଆଉ ଲସି ଟିକେ ପିଇଛି। ତ ଚାଲନ୍ତୁ ଯିବା, ସେଠି ଗଲା ପରେ ଆଉ ଆପଣମାନେ ଆବାଜରୁ ଶୁଣିପାରୁଥିବେ କେତେ ଜୋରେ ଘଡ଼ଘଡ଼ି ମାରୁଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆସିଗଲୁ, ନାଇଁ ଦରକାର ନାହିଁ ମୋର 250 ଟଙ୍କିଆ ବି। ବର୍ତ୍ତମାନ ଆମେ ଆସିଗଲୁ ପାଲିକା ବଜାର, ଦେଖିପାରୁଥିବେ ଏଇଟା ପାଲିକା ବଜାର। ଡାକିବା ଷ୍ଟାର୍ଟ ହେଲା। ନା ନା, ମୁଁ ସେଣ୍ଟକୁ ଦୂର ଯିବାର, ମୁଁ କ୍ୟାଣ୍ଟିନରେ ମିଳୁଛି, କ୍ୟାଣ୍ଟିନରେ ମିଳୁଛି, ମୁଁ କାହିଁ ନନି, ଏଠୁ କାହିଁ ନେଇ।
ଦେଖିବା ଯଦି ହବ ଟିକେ ଟିକେ ଦିଲ୍ଲୀ ପୋଲିସ କ୍ୟାମ୍ପ ପଳେଇବା। ଦେଖିବା ଯଦି ଟାଇମ୍ ହେଲା।
ଟାଇମ୍ ଯଦି ହେଲା। ଛୁଆଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳୁଛି ଲୋ।
ମୂଳରୁ ଛୁଆ ହେଇନି, ନେଇକି କଣ ଝିଅ ହଉ କି ପୁଅ ହବ ତମେ ଜାଣିଛ।
ଗୋଟେ ଝିଅର ଗୋଟେ ପୁଅର।
ହଁ।
ଯୋଉଟା ଯାହା ହବ ତାକୁ ଦେଇଦେବ ଆଉ କଣ।
ହଁ।
ତମେ କଣ ଆଙ୍କରି ଫଟୋ ଉଠଉଛ?
ନା ନା।
ଯାଉଛନ୍ତି।
ମୁଁ କରୁଛି ନା ତାଙ୍କର ବି। ତମର ଗୋଟେ ବେଲ୍ଟ ନବା, ତମର ଗୋଟେ ବେଲ୍ଟ ନବା ତମର।
ସେତିକି ହବ ନା।
7-8 ମିନିଟ୍ରେ ବନେଇ ଦେଇକି ଦେଇଦେବି। ଆଉ ଏଇ ଦୋକାନରୁ ଆମେ ଥରେ ନେଇଥିଲେ ଡ୍ରେସ୍।
କାଶ୍ମୀରୀ କୋଉଠିକି ଆମେ ସେ ଉପରକୁ ଯାଇଥିଲେ ଖାଇବା ପାଇଁ?
ତମର ଜୋତା କିଣା ହେଇଗଲା।
ଏଇଗୁଡ଼ାକ ଉପରକୁ
କେଜାଣି।
ରହିଗଲା ପୁରା।
ସକ୍ସ ରହିଗଲା କହୁଛି।
ଏଇଠି ଦେଖିବ।
ସକ୍ସ ରହୁ।
ହେଲା।
ଏଇଟା ଛୋଟ ପିଲାଙ୍କର। କହିଲେ ସକ୍ସ ରହିଗଲା।
ହଁ।
ଆମର ସକ୍ସ 100 ଟଙ୍କାରେ କେତେଟା ମିଳୁଛି?
ମୁମ୍ବାଇ ଦବା ଦବା ଚାଲିଛି।
ମୋମୋ ଖିଆ ଚାଲିଛି। ହଁ, ଖାଇବାର ତମକୁ କେହି ପାରିବେନି। ପନିରଟା ପଡ଼ିଗଲା।
ଆମେ ଏଠି ପାଲିକା ବଜାରରୁ ପଳେଇ ଆସିଲୁ। ଏଠି ବର୍ତ୍ତମାନ ମେଟ୍ରୋରେ ଆମେ ମୋମୋ ଖାଉଛୁ। ଆଉ ମେଟ୍ରୋରେ ମୋମୋ ଖାଇଦେଇକି ଯିବୁ ଟିକେ କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ରୁ କିଛି ଜିନିଷ ନେବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେଇକି କ୍ୟାଣ୍ଟିନ୍ ଯିବା। ଆଉ କାରଣ କ୍ୟାଣ୍ଟିନ୍ 5ଟାରେ ବନ୍ଦ ହେଇଯିବ, ତ ଜଲ୍ଦି ଯାଇକିରି ଜିନିଷ ଆମକୁ ଜଲ୍ଦି ଆଣିବାର ଅଛି। ତ ଚାଲନ୍ତୁ।
ଟଙ୍କା 187 ଟଙ୍କା ପଡ଼ିବ କିଲୋ।
ଆମର ତ ଜିନିଷ
କାହାକୁ ନେବା? କାହାକୁ ନେବା କୁହ?
ଦେଖ, ଯୋଉ ଗୋଟାଏ ନେଇ ଆସ। କରିଦେଲି। ଚକୋଲେଟ୍ ଖାଲି ନେଇନି, ଚକୋଲେଟ୍ ଟିକେ ନେବା ଯିବା।
ସେଇପଟରୁ ନେଇଯିବା ଚାଲ। ନିକମଲ ଚେୟାର 529।
କ'ଣଟା? ଓ ଚେୟାର, ଚେୟାର ବି ବିକ୍ରି ହେଉଛି। ବ୍ୟାଗ୍ ଦେଖିଲ।
1150।
ଏ ବ୍ୟାଗ୍ କଲେ। ସାମ୍ପୁ, ବିୟର ସାମ୍ପୁ। ଇଏ ଗୋଟେ ଅଲଗା ଟାଇପ୍ର ବିୟର ସାମ୍ପୁ ନା, 160। କଣ୍ଡିସନର। ଇଏ ଗୋଟେ ଦେଖ, କୋଉ ଟାଇପ୍ର ବିୟର ସାମ୍ପୁ, ଅଲଗା ଟାଇପ୍ର।
ବିୟର ସାମ୍ପୁ ଏଟା ଡେନଭିର କମ୍ପାନୀର।
ଓହୋ, ଡେନଭରର।
ରୋଜ ୱାଟର, ଆରେ ଗୋଲାପ ଜଳ।
ରୋଜ ୱାଟର ବୋଲି ହେଲେ ଗୋଲାପ ଜଳ ବୋଲି ମୁଁ ଏତେ ଜାଣିନି। ଏଇଟା ଗୋଟେ ବଡି ଲୋସନ୍, ଇଏ ଗୋଟେ ସିଲ୍କି ଟେଷ୍ଟିର। ଇ ଶୁଣ ବେ, ମୁଁ ଦେଖୁନ କ'ଣଟା ଟିସୁ କ'ଣ ହବ, କେତେ ଅଛି କ'ଣ ହବ ସେଠି ଦେଖୁନ।
50।
ମୁଁ ଜାଣିବାରେ 650 ଏମ୍ଏଲ୍କୁ 450 ଭଲ ଅଛି।
ହେଲେ ଏଟା କମ୍ପାନୀ କ'ଣ?
ଇଏ କେଜାଣି।
ସିଲ୍କ ଟେଷ୍ଟି ମୁଁ ଜାଣିନି ବାଳ କୋଉ କମ୍ପାନୀ। ଏଇଟା କ'ଣ? ହ୍ୟାଣ୍ଡ ସାନିଟାଇଜର। ସାନିଟାଇଜର ଗୋଟେ ନେଇଯିବି।
ଆମର ନଥିଲା ନା।
ଛାଡ଼ ସାନିଟାଇଜର।
Cleaning face.
ଭିଏଲସିସିଟା ବି ଭଲ କମ୍ପାନୀଟା ଯେ।
ମିଙ୍ଗଲୋର ଫେସ୍ ୱାଶ୍, ମିଙ୍ଗଲୋର ଫେସ୍ ୱାଶ୍।
ଏଇଟା କ'ଣ?
ଆମେ ଯେଉଁ ଫେସ୍ ୱାଶ୍ ଲଗାଇ ଏଠି ନାହିଁ।
ବକିନା ଥଣ୍ଡା ତୈଳ।
ଫେସ୍ ୱାଶ୍ ଆମ ଟ୍ରଲ୍ ଇଏଟା ଏଇଠି ଅଛି। ହେୟାର ଅଏଲ୍ ଗୋଟେ।
ହ୍ୟାଣ୍ଡ ୱାଶ୍ ଗୋଟେ ନେଇଯିବା।
କାଇଁ ହ୍ୟାଣ୍ଡ ୱାଶ୍? କେଉଁଟାର, କେଉଁ କମ୍ପାନୀ ଅଛି? ତ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏତେ ଦିନ ପରେ ଆମର ମାନେ ଆମେ ଘରକୁ ଯାଉଛୁ। ଘରକୁ ଯିବା ପାଇଁ ସବୁ ଜିନିଷ ବି ଆସି ସାରିଛି କ୍ୟାଣ୍ଟିନ୍ରୁ। ଏତେ ସବୁ ଜିନିଷ ଘରକୁ ଯିବ। ବାକି ଡ୍ରେସ୍ ଫ୍ରେସ୍ ସବୁ ପ୍ୟାକିଂ ଚାଲିଛି। ଫାଇନାଲି ଘରକୁ ଯିବା ପାଇଁ ରେଡ଼ି ହେଉଛୁ। ଚାଲନ୍ତୁ, ଜିନିଷପତ୍ର ପ୍ୟାକିଂ କରିଦେବା। ଫାଇନାଲି ଦେଖନ୍ତୁ, ଆମର ପୁରା ଲଗେଜ୍ ପ୍ୟାକିଂ। ଆଉ ଭାବୁଥିଲୁ ବ୍ୟାଗ୍ରେ ନେବୁ ବୋଲି, କିନ୍ତୁ ଏତେ ସାରା ଜିନିଷ ହେଇଗଲା, ଲଗେଜ୍ ନ ନେଲେ ହେବନି। ତ ଫାଇନାଲି ଲଗେଜ୍ ପୁରା ପ୍ୟାକିଂ ହେଇଗଲା। ଆହୁରି ଜିନିଷ ଅଛି, ତ ଆହୁ ଗୋଟେ ବ୍ୟାଗ୍ରେ ଯିବ। ତାପରେ ଲ୍ୟାପଟପ୍ ଫାପଟପ୍ ସେଇଟା ଗୋଟେ ବ୍ୟାଗ୍ରେ ଯିବ, ଏମିତି ଆଉ। ଚାଲନ୍ତୁ, ପ୍ୟାକିଂ କରିଦେଲ। କିଛି ତ ନିଜେ ପାଇବେନି, ମୁଁ ଯାହା ଖୋଜିକି ଦେବି ସେଇଆ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ଯାଇଥିଲୁ ବାହାରକୁ, କ୍ୟାଣ୍ଟିନ୍ରୁ ସବୁ ଜିନିଷ ଆଣିଲୁ। ଆଉ ବାକି ସବୁ ବ୍ୟାଗ୍ ପ୍ୟାକିଂ ସରିଲା। ଆଉ ଏଇଟା ଗୋଟେ ଜିନିଷ ନେଇକି ଆଇଛୁ, ମସରୁମ୍ ଚପ୍। ତ ଚାଲନ୍ତୁ ଖାଇବା, ପାର୍ସଲଟା ଖୋଲିବା। ଆଉ ଦିନର ଆଳୁ ମଟର ଚକଟା ଥିଲା, କାକୁଡ଼ି ଥିଲା, ତ ଖାଇଦେବୁ।
ସେ ଦାନ୍ତ ଖେଞ୍ଚା ଦିଟା ବାହାର କରିବ, ସେଇଥିରେ ଖେଞ୍ଚେଇକି ଖିଆ ହବ। ହଁ, ଠକିଦେଲା ଶଳା, 160 ଟଙ୍କାରେ ଏତିକି ଜମା ହେଲା।
ସେଇଟା କିନ୍ତୁ ଅଧିକ ହୁଏ ନା? ଯୋଉ ସେ ଯୋଉ ସେଇଟା ଟିକେ ଅଧିକ ହୁଏ, ମସରୁମଟା ଟିକେ କମିଯାଉଛି। ମସରୁମଟା ମସରୁମ କମିଯାଏନି ଇଏ କଲେ।
ହୁଁ, ଦେ, ତା ଉପରେ କାକୁଡ଼ି ଟିକେ ଛିଞ୍ଚି ଦିଅ।
ତ ଏ ଜିନିଷ ଦାନ୍ତ ଖେଚା ଦରକାର।
ଆଉ ଦାନ୍ତ ଖେଞ୍ଚା ଦରକାର ତ ଖାଇବ କେମିତି? ଚାମଚରେ ଥୋଡ଼ି ନା ଖିଆ ହବ।
ତ
160 ଟଙ୍କା ନେଇଛି, ଛୋଟିଆ କଥା? ତା ଦାମ ବା 2 ଟଙ୍କା।
ବଡ଼ ବଡ଼ିଆ ଲୋକଙ୍କର ବଡ଼ ବଡ଼ିଆ ଖାଇବା ଆଉ।
ତା ଦାମ ବା 2 ଟଙ୍କା। ହଁ।
ଚାଲନ୍ତୁ, ଜିନିଷଟା ଆସିଛି।
ତାକୁ କଣା କରିଦଉନ ତା ପଛପଟରୁ।
ଏଇଟା ପିଆଜଟା କଣା କଲେ କେମିତି ବାହାରିବ? ଦାନ୍ତ ଅଛି ତ ବେଶ ନା। ତମର କାକୁଡ଼ିରେ କଣ ପକେଇବା କଥା ପକାଅ।
କାକୁଡ଼ିଟା ତାରି ଉପରେ ପକେଇବ।
ଆରି ଉପରେ?
ହୁଁ, ଭାତ ସହିତ ତାକୁ ଖାଇବି।
ଭାତ ସହିତ ତାକୁ କଣ, ଆଳୁ ଅଛି।
ହୁଁ, ଭାତ ସହିତ ତାକୁ ଖାଇଦେବି, ଆଳୁ ବି ଖାଇଦେବି।
ଭାତ ଖାଇବେ, ମୁଁ ଭାତ ଖାଇବିନି।
ଭାତ ଅଛି ତ କଣ ନଷ୍ଟ ଥୋଡ଼ି ନା କରିବି।
ନାଇଁ, ନଷ୍ଟ ହବାର ନାହିଁ। ଭାତ କାଇଁ ନଷ୍ଟ ହବ? ତମେ ଖାଇବ, ଖାଇବାକୁ ଦବ ଆଉ।
ସେଇଟା କ'ଣଟା କି?
ପିଆଜ।
ଓହୋ, ପିଆଜ କିଲୋ 30 ଟଙ୍କା ବୋଲି ଦବେଇକି ଦେଇଛି, ଆଉ 80 ଟଙ୍କା ବୋଲି ତ କାହିଁ ଦଉନଥିଲା।
ଇଏ ହଉଛି ସେ ମଲାଇ ଯୋଉ ପକାଇ, ମଲାଇ ଟିକେ ଅଧିକ ହେଇଯାଏ। ଚାଲନ୍ତୁ ଖାଇବା।
ଏଥିରେ ଟିକେ ଲୁଣ ଫୁଣ ଟିକେ ପକାଅ କାକୁଡ଼ିରେ, ଯୋଉ କାକୁଡ଼ି ତାପରେ ଟିକେ ଛିଞ୍ଚି ଦିଅ।
ଫଟୋ ଉଠାଅ ଗୋଟେ। ଚାଲନ୍ତୁ, ଆମର ମସରୁମର ଚପ୍ ହେଇଗଲା। ଆସ। ଆଜିର ଡିନର ଆମର ପଖାଳ ଭାତ, ଏ ଆଳୁ ମଟର ଚକଟା ଦିନର, କାକୁଡ଼ି ଦିନର, ଆଉ ଏଇଟା ମସରୁମ୍। ଚାଲନ୍ତୁ, ମସରୁମ୍ ଚପ୍ ଖାଇଦେବା। ଏବେ ଖାଉଛନ୍ତି, ଚାଲନ୍ତୁ। ଭଲ ଟେଷ୍ଟି ଅଛି ମସରୁମ୍ ଚପ୍। ଭୋକ ପ୍ରବଳ, ମାନେ ବୁଲି ବୁଲି ଆଜି ଅଳ୍ପ ଦିଟା ଆଜି ଭାତ ଖରାବେଳେ ଖିଆ ହେଇଗଲା ନା। ଚାଲନ୍ତୁ ଖାଇଦେବା, ଖାଇ
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।